ମହାମାରୀ କରୋନା ସଂକ୍ରମଣ କ୍ରମାଗତ ଭାବେ ବଢ଼ି ଚାଲିଛି। ଗତ 24 ଘଣ୍ଟାରେ ଆଉ 2527 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଚତୁର୍ଥ ଦିନ ପାଇଁ ଦେଶରେ ଦୈନିକ ସଂକ୍ରମଣ 2000 ଉପରେ ରେକର୍ଡ କରାଯାଇଛି। ଶୁକ୍ରବାର 2451 ଜଣଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିଲା। ଗୁରୁବାର 2380, ବୁଧବାର ଦେଶରେ 2067 ଓ ମଙ୍ଗଳବାର 1247 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେଣୁ କରୋନା ଭାଇରସ ଦେଶରେ ଧୀରେ ଧୀରେ ପୁଣି ତାର କାୟା ବିସ୍ତାର କରିବା ଆରମ୍ଭ କରିଛି। ସେହିପରି ସକ୍ରିୟ ରୋଗୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଶୁକ୍ରବାର 14,241 ଜଣ ସକ୍ରିୟ ରୋଗୀ ରହିଥିଲେ। ଆଜି ଏଥିରେ ଅଧିକ 838 ଜଣ ଯୋଡ଼ି ହୋଇଯାଇଛନ୍ତି। ଫଳରେ ଦେଶର ଆକ୍ଟିଭ କେସ୍ ସଂଖ୍ୟା 15,079କୁ ବଢ଼ିଛି। ଗୁରୁବାର ସକ୍ରିୟ ରୋଗୀଙ୍କ ସଂଖ୍ୟା 13,433 ରହିଥିଲା। କରୋନା ମୃତ୍ୟୁ ତାଲିକାରେ ଆଉ 33 ଜଣ ଯୋଡ଼ି ହୋଇଯାଇଛି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 5,22,149ରେ ପହଞ୍ଚିଛି। ସେହିପରି ଦିନକରେ କରୋନାକୁ 1656 ଜଣ ମାତ୍ ଦେଇଛନ୍ତି। ଫଳରେ କରୋନାରୁ ଆରୋଗ୍ୟ ଲାଭ କରିଥିବା ଲୋକଙ୍କ ସଂଖ୍ୟା 4,25,17,724କୁ ବୃଦ୍ଧି ପାଇଛି। ଦେଶରେ ଦୈନିକ ପଜିଟିଭିଟି ରେଟ୍ 0.56 ରହିଛି। ସାପ୍ତାହିକ ଟିପିଆର୍ 0.50 ରହିଥିବା ବେଳେ ଆରୋଗ୍ୟ ହାର 98.75 ରେକର୍ଡ କରାଯାଇଛି। ଅନ୍ୟପକ୍ଷରେ ରାଜଧାନୀ ଦିଲ୍ଲୀରେ କରୋନାର ଦୈନିକ ସଂକ୍ରମଣ ରେକର୍ଡ କରି ଚାଲିଛି। ଗତ 24 ଘଣ୍ଟାରେ ରାଜଧାନୀରୁ 1000ରୁ ଅଧିକ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।